ରଙ୍ଗରେ ଆଜି ଏ ଅଜିତ ମହାପାତ୍ର ତା ଜୀବନକୁ ରଙ୍ଗୀନ କରିବା ସହିତ ତା ଉପରେ ଭରସା କରି ସାରା ଜୀବନ ହାତ ଧରି ବାଟ ଚାଲିବାକୁ ଶପଥ କରିଥିବା ସେ ଅଲିଭା ଉପରେ ମୁଁ ଆଜି ମୋ ରଙ୍ଗ ଢାଳିଦେଲି। ସତ କହୁଛି ଅଲିଭା, ତମେ ଯଦି ମତେ ସେଇ ଭଲ ପାଇବା ଦିଅ ନା, ତାହେଲେ ଅଜିତ ମହାପାତ୍ର ଏଇ ଦୁନିଆର ସବୁଠାରୁ ଖୁସି ହେବ। I love you, Oliva, I love you.
ଫୁଲ ଡଙ୍ଗାଟା ଆଜି ମଝି ନଈରେ ଭସେ। କିଏ ଜାଣେ କୂଳରେ ଲାଗିବ କି ମଝି ଦୁନିଆରେ ଭାସେ। କେତେ ବଡ଼ ଘର, ଭଲ ବର କେମିତି ହେଇଥିବେ, କେମିତି ଦେଖାଯାଉଥିଲେ, କେମିତି ଦେଖାଯାଉ।
ଓକେ ବାବା, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି ଆମେ ଦୁହେଁ ରାତି ସାରା ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି କହିଦେଲେ ଶାନ୍ତିରେ ଟିକେ ନିଶ୍ୱାସ ମାରିବି। ଅଲିଭା, ଏ ଅଲିଭା, ଆରେ ଶୋଇପଡ଼ିଲ ନା କଣ? ଅଲିଭା, ଅଲିଭା, ଏ ଅଲିଭା, ଅଲିଭା! ଆରେ ଅଲିଭା, ମୁଁ କଣ ନିଦ ଭାଙ୍ଗିଲା? ଓ, ବୁଝିଲି ବୁଝିଲି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା ତ ତମେ ବୋର ହେଇ ଶୋଇପଡ଼ିଥିବ। ହେଲେ ଅଲିଭା, ଏଇ ଅନନ୍ତଟା କିଏ? ଓ, ବୁଝିଲି ବୁଝିଲି ବୁଝିଲି, ସେ ତମ ମନର ସ୍ମୃତି, ଅନାବିଳ ପ୍ରୀତି, ଅଭୁଲା ସ୍ମୃତି। କିନ୍ତୁ ମ୍ୟାଡାମ, ମନେ ଥାଏ ଯେମିତି ସେଦିନର ସେଇ ଅଲାଜୁକୀ ରାଜା ଚନ୍ଦ୍ରଶିଳାକୁ ବାହା ହେଇସାରିବା ପରେ ବି ତାଙ୍କ କନ୍ୟାକୁ ସେ ଭୁଲି ପାରିନଥିଲେ। ତାଙ୍କ ବଶିଷ୍ଠର ତାକୁ ଏମିତି ପାଗିଳି ସଜେଇ ଦେଇଥିଲା ଯେ ସେ ତାଙ୍କ ସ୍ୱାମୀକୁ ଛାଡ଼ି ଯମୁନା କୂଳକୁ ଚାଲିଯାଉ। ହେଲେ ଅଲିଭା, ତମେ ସେମିତି କିଛି କରିବନି ନା? ହଁ, ତମେ ଯଦି ସେମିତି କିଛି କଲ ନା, ତାହେଲେ ମୋ ସଂସାରଟା ଗଲା।
ନାଇଁ ନାଇଁ, ଦେଖ, ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ, ସେମିତି ମୁଁ କିଛି ବି କରିବିନି।
ଆରେ ବାବା, ସେ ବିଶ୍ୱାସ ଭରସା ମୋର ତମ ଉପରେ ଅଛି। ସେଇଥିପାଇଁ ତ ତମ ଫଟୋକୁ ଦେଖି ସାରିବା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅଜିତ ମହାପାତ୍ରଟା ତମକୁ ବାହା ହେବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତରେ ଲେଖାଥିବା ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ିକୁ। ମୁଁ ତମ ଠାରୁ କିଛି ଆଶା କରେ ନା, କେବଳ ଏତିକି ଆଶା କରେ, ତମ ହୃଦୟ ଭିତରେ ମତେ ସାଇତି ରଖିବ। କୁହ ଅଲିଭା, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ସତ କହୁଛ ତମେ? ତମ ହୃଦୟ ଭିତରେ ମତେ ସାଇତି ରଖିବ? ଏଇ ଅଲିଭା, ଏଇ! ଆରେ ଅଲିଭା, ଏ ହାତରେ କଣ ଗୋଟେ ଲେଖା ହେଇଛି, ଦେଖିଲ ଦେଖିଲ ଦେଖିଲ। ଆରେ ବାବା, ବ୍ୟସ୍ତ ହବାର କଣ ଅଛି? ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ, ଏଥିରେ ବ୍ୟସ୍ତ ହବାର କଣ ଅଛି? ଦେଖ, ଆରେ ଦେଖ, ଆରେ ବାବା ଦେଖ। ଅନନ୍ତ। ଆରେ ବା, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଅଲିଭା, ଏଇ ଅନନ୍ତଟା କିଏ? ଓ, ବୁଝିଲି ବୁଝିଲି ବୁଝିଲି, ଇଏ ସେଇ ଅଧାଗଢ଼ା କାରିଗର ନା, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଧାଗଢ଼ା କରି କୁଆଡ଼େ ଉଭାନ ହେଇଯାଇଥିଲେ? ଇଏ ସେଇ ଅନନ୍ତ ନା କୋଉ ଟୋକା ନା? ଏ ଅଲିଭା, ଏ! ଆଜି ଆମର ବାସର ରାତି, ବାସର ରାତିରେ କୂଳ ଦୀପ ଜଳୁଛି। ସେଇ କୂଳ ଦୀପ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା ସେ ଅନନ୍ତଟା କିଏ? ମିଛ କହିବନି, ମିଛ କହିଲେ ତମେ ବିଧବା ହବ, ତା ନହେଲେ ମୁଁ ତମକୁ ବିଧବା କରିଦେବି।
ଦେଖ, ତମେ ଯାହା କଥାଟା ଭାବୁଛ ଠିକ ସେୟା ନୁହଁ। ଅନନ୍ତ।
କିଏ ସେ? ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ବଢିଛି? ଏଇ! ଶାଢ଼ୀ ଖୋଲ।
କହିଲେ ପରା।
ସେ ଅନନ୍ତ ନାଁଟା କେବଳ ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି? ଶାଢ଼ୀ ଖୋଲ।
ତମେ କଣ କହିବାକୁ ଚାହୁଁଛ?
ଏ ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ଏ ଅଜିତ ମହାପାତ୍ର ତା ଜୀବନରେ କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦେବାକୁ ସେ ପସନ୍ଦ କରେନି। ଦରକାର ପଡ଼ିଲେ କାହାକୁ ସେ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ କାହାର ବି ସେ ଜୀବନ ନେଇଯିବ। ଏଇ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ। ଆରେ କହିଲି ପରା, ଶାଢ଼ୀ ଖୋଲ। ନା ନୁହେଁ, ହଁ, ଖାଲି ତମକୁ ଛୁଇଁବିନି, ତମକୁ ବିବସ୍ତ୍ର କରି ଦେଖିବି ସେ ଅନନ୍ତ ନାଁଟା କେବଳ ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି। ସେ ଅନନ୍ତ ନାଁଟା କୋଉ କୋଉ ଜାଗାରେ କୋଉ କୋଉ ଷ୍ଟାଇଲରେ ଲେଖା ହେଇଛି, ଆଜି ତମ ନିବସ୍ତ୍ର କରି ଦେଖିବି। ଓଇ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ। ଆରେ କହିଲି ପରା, ଶାଢ଼ୀ ଖୋଲ। ଶାଢ଼ୀ।
ସେ କଥାଟା ଏ ଅଜିତ ମହାପାତ୍ର ଜାଣିଛି। ଆରେ ଉଠ, ଉଠ, ଆବେ ଶୀଘ୍ର ଆସ। ଆବେ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ରୁମ୍ ଭିତରୁ ବାହାର କରିଦେ, ଶୀଘ୍ର ବାହାର କରିଦେ ଏଇଟାକୁ।
ଆଜ୍ଞା ବାବୁ। ଏ ଚାଲ କହୁଛି, ଏ ଚାଲ, ଆରେ ଚାଲ।
ବାବୁ,
ଆପଣ ବୋଉମାକୁ ଏମିତି କଣ କହୁଛନ୍ତି ବାବୁ? ଆଜି ପରା ଆପଣ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ଅଛନ୍ତି। ଆପଣ ବୋଉମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ ଭାବିବେ କହିଲେ?
I don't care. ମୁଁ ତତେ ଯାହା କହିଲି ତୁ ସେଇଟା କର।
ମୋ ସାନକୁ ମାନନ୍ତୁ ବାବୁ। ବୋଉମା ଯଦି କିଛି ଭୁଲ କରିଦେଇଛନ୍ତି ତାହେଲେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି ବାବୁ।
ଆବେ ଗୁଣ୍ଡା! ଆବେ ପରିବାରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହ ଚତୁର୍ଥୀ କରିବି? ଆବେ ଏ ଗୁଣ୍ଡା, ଏଇ! ଆବେ ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ଆବେ ତୋ ବୋଉ ମୋ ସ୍ତ୍ରୀ ବେ। ଆବେ ସିଏ ମତେ ବାହା ହବା ପୂର୍ବରୁ ଆଉ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ। ଆଉ ଏମିତି ପ୍ରେମ କରୁଥିଲା ଯେ ସେ ଟୋକାର ନାଁକୁ ଇଏ ତା ହାତରେ ଟାଟୁ କରି ଲେଖିଛି। ଆବେ ଯିଏ ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖିପାରେ, ସେ ପ୍ରେମିକ ଯେ ୟା ଗର୍ବକୁ କେତେ ଥର ନଷ୍ଟ ନ କରିଥିବ ତାର କଣ ଗ୍ୟାରେଣ୍ଟି ଅଛି ରେ?
ନାଇଁ ବାବୁ, ନାଇଁ। ଆପଣ ବୋଉମାକୁ ସେମିତି କୁହନ୍ତୁନି। ବୋଉମା ଗଙ୍ଗା ଶିଉଳି ପରି ପବିତ୍ର ବାବୁ।
ଆବେ ଗୁଣ୍ଡା, ଆବେ ସିଏ ପବିତ୍ର ବୋଲି ତୁ କେମିତି ଜାଣିଲୁ? ଆବେ ସିଏ ପବିତ୍ର ବୋଲି ତୁ କେମିତି ଜାଣିଲୁ? ଏ ହୁଣ୍ଡା, ଏଇ ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି, ଏ କଥାଟା ଏ ଅଜିତ ମହାପାତ୍ର ଜାଣିଛି। ଆବେ ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ରୁମ୍ ଭିତରୁ ବାହାର କରିଦେ। ଆବେ ଏ ହୁଣ୍ଡା, ତାକୁ ଯଦି ତୁ ରୁମ୍ ଭିତରୁ ନ ବାହାର କରିବୁ ତାହେଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେବି। ଏ ଶୁଣ, ମୁଁ ଆସିବା ପୂର୍ବରୁ ଇଏ ଯେମିତି ଏ ରୁମ୍ ଭିତରେ ନଥାଏ, ତା ନହେଲେ ତା ତଣ୍ଟି ଚିପିବା ସହ ତୋ ତଣ୍ଟିଟାକୁ ଚିପି ମୁଁ ଶେଷ କରିଦେବି। ଏ ଅଜିତ ମହାପାତ୍ର ଚନ୍ଦ୍ରସେନ ହେବା ଅସମ୍ଭବ। ଏ ଅଜିତ ମହାପାତ୍ର ତା ଜୀବନରେ କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦେବାକୁ ସେ ପସନ୍ଦ କରେ। ଦରକାର ପଡ଼ିଲେ କାହାକୁ ସେ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ କାହାର ବି ସେ ଜୀବନ ନେଇଯିବ। Mind it!
ବାବୁ, ଚାଲନ୍ତୁ ବୋଉମା, ଆପଣ ଘରେ ଚାଲି ଯାଆନ୍ତୁ। ବାବୁ ନା ଭାରି ଭାରି ରାଗି ଲୋକ, ସେ ଯାହା ବୁଝିଥିବେ ସେୟା କରିଦେବେ। ଏଇ କେଇଟା ଦିନ ହବ ଏଠି ମୁଁ ଚାକିରି କଲା ଭିତରେ ସେ ବାବୁଙ୍କୁ ବେଶ ଭଲ ଭାବେ ଜାଣିଛି। ସେ ଯାହା ଚାହିଁବେ ସେୟା କରିଦେବେ। ବୋଉମା, ଏଠି କିଛି ଘଟଣା ଘଟିବା ପୂର୍ବରୁ ଆପଣ ଏ ଘର।